ଅଲ୍। ତ ବାବୁ ଗୋଟେ ନୂଆ ଜିନିଷ ଆଣିଛନ୍ତି। ଅଲରେଡ଼ି ସେ ମୋତେ ରଙ୍ଗ ଲଗେଇ ନେଇଛନ୍ତି। ମୁଁ ଆପଣମାନଙ୍କୁ କ'ଣ ଦେଖି, ତ ତାଙ୍କୁ ଟିକେ ରଙ୍ଗ ଲଗେଇଦେବା। ହାପି ହୋଲି।
ହାପି ହୋଲି।
ତ ଆଜି ତାଙ୍କର ଫିଷ୍ଟ ଅଛି, ସେଥିପାଇଁ ପୁରା ପ୍ରିପାରେସନ୍ ସେ ଯିବାରେ। ଆଜି ପୁରା ଏକ୍ସାଇଟମେଣ୍ଟ। Thank you. କି ରୂପ କରିଥିଲେ। ଆଚ୍ଛା, ଠିକ୍ ଅଛି, ତାଙ୍କର ଭୋଜି, ସେ ଯିବେ। ତ ମାମା ବାବାଙ୍କୁ ଚାଲନ୍ତୁ ଟିକେ ରଙ୍ଗ ଲଗେଇଦେବା।
ଆମ ଭାଉଜ ଆଜି ରଙ୍ଗ ଖେଳୁଛନ୍ତି, କ'ଣ କରୁଛନ୍ତି?
ତ ସାନୁ ଟିକେ କରିଦେବା।
ଏଇଟା ହଉଛି ମୋ ଫେସ୍ ବୋଲ।
ସାନୁ ତ ମୁହଁ ଦେଖାଯାଉନି ନା, ଆଜି ଟିକେ ଗୋରା ଦେଖାଯାଉଛ। ତ ସାଙ୍ଗମାନେ କହିବେ ସାନୁ ଆଜି ଆମର କେତେ ଗୋରା ଦେଖାଯାଉଛନ୍ତି କି ନାହିଁ। ସେତିକି।
ଘରେ ପକାନି।
ପୋଖରୀରେ କି ନେଇକି
ପକଡ଼େ।
ଘର କଣ କଲଣି?
ହଉ, ମୋର ଯୋଉ ଜରି ଯୋଉ ଥିଲା।
କୋଉଟା?
ଏଇ ରଙ୍ଗଟା।
ରଙ୍ଗ ଖେଳିବ ବୋଲି।
କରିବ।
ଆଜି ହଉଛି ହାପି ହୋଲି, ସେଇ ବିଷୟରେ ଆମ ଭାଉଜ ଗୋଟେ ରିଲ୍ସ କରୁଛନ୍ତି।
Happy Holi to all. ତ
ମାଇ ମଦର ଇନ୍ ଲଭ୍।
ଆପଣମାନେ ସମସ୍ତଙ୍କୁ, ତ ସମସ୍ତଙ୍କୁ ମୋ ତରଫରୁ, ଆମ ସମସ୍ତ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। Wish you happy Holi.
ଟିକେ ନାକୁ ବୋଳାବୋଳି କାର୍ଯ୍ୟକ୍ରମ ଆରମ୍ଭ ହଉ।
ତ ମାମା ଟିକେ, ତାଙ୍କ ତ ଦେହ ଭଲ ନାହିଁ, ତ ଅଲରେଡ଼ି ଟିକେ ତାଙ୍କୁ ଲଗେଇଛି। ତ ମାମା ମତେ ଟିକେ ଲଗେଇ ଦଉଛନ୍ତି ଆଉ।
ମତେ ତ ବୋଳିନୁ।
ହେ ମାମା, ସାନକୁ ଲଗେଇନାହାନ୍ତି।
ମତେ ଟିକେ, ମତେ ଟିକେ, ମତେ ଏକାଥରେ।
ରୋଷେଇ ତ ପ୍ରାୟ ସରିଲାଣି। ଆଜି ଗୋଟେ ନୂଆ ରେସିପି, ଏଇଟା ହେଉଛି ଭୃଷଙ୍ଗ ପତ୍ର ଚଟଣି। କଞ୍ଚା ଲଙ୍କା, ଅଦା ଆଉ ଆମ୍ବୁଲ ପଡ଼ିକି ହେବ, ଯେମିତି ଧନିଆ ପତ୍ର ଚଟଣି ବି। ଏଇଟା ବି ବହୁତ ଭଲ ଦେହ ପାଇଁ। ଏଠି ପାଣି ନିଗିଡ଼ି ଯାଇଛି, ତ ମାମା ଏଇନା ଚଟଣି କରିବେ। ତ ଖରାଦିନ ସ୍ପେଶିଆଲ, ଖରା ଦିନରେ ହିଁ ଆମ୍ବଟା ହୁଏ, ବଟ୍ ତାପରେ ଯେଉଁ ନୂଆ ରେସିପି ହୁଏ, ଯେଉଁ ଆମ୍ବୁଲ ତାକୁ କୁହନ୍ତି, ସେଇଟା ତ ବହୁତ ହି ତ ଆମ୍ବଟା ଜକିଲା ଟେଷ୍ଟ ଲାଗେ।
ପକେଇ ଦେଇଥିଲା। ଲୁଣ, ହଳଦୀ, ଏ ହଳଦୀ କହୁଥିଲି ଭୁଲ।
ତ ମା ଆସିଥିଲେ ଯେଉଁ, ତାକୁ ପୁରା ପାଗ ଯୋଗ କରିକି ଥୋଇକି
ଲଙ୍କାଗୁଣ୍ଡ ପାଗ ଦେଇଛି।
ତ ଆମ୍ବର ସେଇ ଇଏ ଗୁଡ଼ା ଯେଉଁ ଆମ୍ବୁଲ ଟାଇପ୍ର, ତାକୁ ହିଁ କଟା ହୁଏ। ତାର ସେଇଗୁଡ଼ା ଯେଉଁ ଟାଣ ଟାଇପ୍ର, ସେଇଗୁଡ଼ା ପକା ହୁଏନି, ସେଇଟା ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ତ ଏଇଟା ବହୁତ ଟେଷ୍ଟି ଲାଗିବ ରେସିପି। ଖରା ଦିନରେ ଏଇଗୁଡ଼ା ବହୁତ ସୁନ୍ଦର ପାଗ। ସତରେ ମାନେ ବହୁତ ହିଁ ହେଲ୍ଦି, କହିବାକୁ ଗଲେ ବହୁତ ହିଁ ବେନିଫିଟ୍ ଦେହ ପାଇଁ। ମୁଁ ମାନେ ସେତେବେଳେ କ'ଣ କି ମୁଁ ଭୃଷଙ୍ଗ ପତ୍ର ମାନେ ଖାଇଥାଏ, କୁହନ୍ତି ଚୁଟି ବଢ଼ିବା ପାଇଁ। ତ ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି, ଗୋଟେ ଖରା ଦିନ ପାଇଁ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତ ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଜି ଟିକେ ଦହି ପଖାଳ ଖାଇବା। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାଗ ଯୋଗ ଟିକେ ହେଉଛି। ତ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ଚାମଚରେ ନେଇଯା।
ହଁ, ମୁଁ ଟିକେ ନାହିଁ। ତ ଏଇଟା କ'ଣ କି ମୁଁ ଟିକେ ଟେଷ୍ଟ କରିବା ପାଇଁ ଆଣିଛି, ଦେଖାଉଛି ଆପଣମାନଙ୍କୁ। ତ ଟିକେ ଟେଷ୍ଟ କରିବା ପାଇଁ ଆଣିଛି, ଦେଖିବା କେମିତି ଲାଗୁଛି। ତ ଟିକେ ସ୍ପାଇସି ଅଛି, ବଟ୍ ଭଲ ଲାଗୁଛି। ତ ମାମା ଏଇନା ଲଗେଇବେ ବାବାଙ୍କୁ, ଚାଲନ୍ତୁ ଦେଖିବା। ମୁଁ ତ ଲଗେଇ ସାରିଛି, ବଟ୍ ଭିଡ଼ିଓ କରିପାରିନଥିଲି।
ଗାଧୁଆର ବୋଳି କରିଦେବ ଚନ୍ଦନ। ମୁଁ ମୁଣ୍ଡରେ ପାରିବା ସବୁବେଳେ।
ମାମା ଟିକେ ଫ୍ରେଶ୍ ହେଇକି ପାଇଛ।
ପଛରେ ଆଗ ଲାଗିବ।
ତ ମାମା ଆଉ ଇଶୁଣୁଛନ୍ତି।
ଥଣ୍ଡା ହେଇଛି ମତେ। ଏଇ ହଳଦିଆ।
ବାବା ଟିକେ ଶୁଣଉଛନ୍ତି ଏବେ।
ମାମାଙ୍କର ସ୍ମାଇଲ୍।
ହଁ, ସେତିକି ସେତିକି ଜର ହଉଛି।
ତ ଆପଣ ଏଇନା ଦେଖୁଛନ୍ତି ବାବାଙ୍କ ଏମିତି ପ୍ଲେନ୍, ସେ ପୁରା ରଙ୍ଗ ହିଁ ହେଇକି ଆସିବେ ତାଙ୍କ ସାଙ୍ଗସାଥିଙ୍କ ସହିତ ଗଲେ।
ସବୁ ଗାଲ ଫାଲ ରଙ୍ଗ ବୋଳିଦେବେ ନା, ଯିବେ ତ ଗାଁ ଭିତରକୁ। ଗାଁ ଭିତରକୁ ଗଲାବେଳକୁ ସମସ୍ତେ ରଙ୍ଗ ବୋଳିଦେବେ, ରଙ୍ଗ ଗାଲକୁ ଗାଧେଇକି।
ମାନେ ଦେଖିଲେ ତ ବାବା ମାମାଙ୍କର ବି ଟିକେ ହୋଲି ସେଲିବ୍ରେସନ୍ ହେଲା। ତ ଯେହେତୁ 2:30 ହେଲାଣି, ଖାଇନେବା। ମୁଁ ଟିକେ ଫ୍ରେଶ୍ ହେଲା ପରେ ହିଁ ଖାଇବି। ମୋର ହାଲତ ଦେଖିଲେ ହିଁ ଜାଣିପାରୁଥିବେ। ତ ମାମା ଫ୍ରେଶ୍ ହେଇକି ଖାଇବାକୁ ବସିଲେଣି। ତ ଦେଖାଉଛି, ଆଜି ହୋଲିରେ ସେମିତି କିଛି ସ୍ପେଶାଲ୍ ନାହିଁ, ଯେହେତୁ ଶନିବାର, ତାପରେ ଇଏ ବି ବାହାରେ ଖାଇବେ।
ଶନିବାର ଅଛି।
ତ ଯେହେତୁ ଶନିବାର ତ ନନଭେଜ୍ ଖାଇବୁନି। ତ ଦେଖାଉଛି ଆଜି କ'ଣ କ'ଣ ହେଇଛି।
ଦହି।
ଭାବୁଥିଲୁ ଦହି ପଖାଳ ଆମେ ତ ଖାଇବୁ ବାବା ଆସିଲା ପରେ, ବଟ୍ ମାମାଙ୍କର ଯେହେତୁ ଦେହ ଭଲ ନାହିଁ ତ ଭାତ। ତ ଏଇଟା ବୁଟ ଡାଲି ତରକାରୀ, ଯେଉଁଟାକି ପଣସ ପଡ଼ିକି ହେଇଥିଲା। ଏଇଟା ତ ବହୁତ ହିଁ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ।
ବୋଡାଲି, ପଣସ, ଆଳୁ, କଖାରୁ ତରକାରୀ, ଇଏ ଖମ୍ବ ଆଳୁ ଭଜା।
ଖମ୍ବା, ହଁ।
ଜହ୍ନି ଭଜା, ଭୁର୍ସଙ୍ଗ ଚଟଣି, ଟମାଟୋ ଖଟା। ଆଜି ପଖାଳ ଖାଇବେ ସବୁ। ଡାଲି।
ତ ଦେହ ଭଲ ନାହିଁ ଯେହେତୁ ମାମା ଗରମ ଭାତ ଖାଉଛନ୍ତି। ମାମାଙ୍କ ରଙ୍ଗ କିନ୍ତୁ ଛାଡ଼ିନି।
ଆଡେ ଘିଅ ପଡ଼ିଛି।
ହଁ, ତ ଟିକେ ଗୁଆ ଘିଅ ପଡ଼ିଛି ଆଉ, ଯେହେତୁ ତାଙ୍କର ପ୍ରିୟ ଆଉ। ତ ଟିକେ ଫ୍ରେଶ୍ ହେଇଯିବା। ଦେଖିପାରୁଥିବେ ମୋ ଫେସ୍ର ହାଲତ କେମିତି ହେଇଛି। ପୋଛିଦେବା ଟିକେ।
କମ୍ପାନୀ ଅଛି କହିଦେବା।
କମ୍ପାନୀ ଅଛନ୍ତି ବା।
ତୁ ଖାଇବା।
ମୁଁ ଟିକେ ପୋଛିଦେବା। ଗୋଟେ ଗୋଟେ ଯେଉଁ ମୁଣ୍ଡ ଫଟା ରଙ୍ଗ ରହିଯାଇଥାଏ, ସେଇଟା ଲାଗିଲେ ଜମାରୁ ବି, ଏଇଟା ପ୍ଲେନ୍ ରଙ୍ଗଟା, ମାନେ ଫଗୁ, I think ଛାଡ଼ିଯିବ। ତ ଆପଣମାନଙ୍କ ସହିତ ପୁରା ଫ୍ରେଶ୍ ହେଇକି କଥା ହେଉଛି। ରେ ପୋଛିଲା ପରେ ବି ଫେସ୍ର ହାଲତ ସେମିତି ରହିଛି। ତାକୁ ଟିକେ କ୍ଲିନ୍ ଅପ୍ କଲା ପରେ ଫେସ୍ ୱାଶ୍ରେ ଜଣାପଡ଼ିବ। ଫ୍ରେଶ୍ ହେଇକି ଆସିଲି, ତଥାପି ରଙ୍ଗ ଗୁରା ଟିକେ ଟିକେ ଲାଗିଛି। I think ବୋଧେ ମୁଣ୍ଡ ଫଟା ରଙ୍ଗଟା ନା କ'ଣ କେଜାଣି। ବହୁତ ଜୋରସେ ଭୋକ ଲାଗିଲାଣି, ଖାଇନେବା ତ।
ମନୀଷ ଆମ ହାତ।
ତ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ବାବୁ ତ ଭୋଜି ଖାଇବାକୁ ଯାଇଛନ୍ତି। ଆପଣମାନଙ୍କୁ ତାଙ୍କ ରୂପଟା ଦେଖେଇବି ନିହାତି ଭାବେ। ମୁଁ ସେଠି ମୋବାଇଲ ଦେଖୁଛନ୍ତି ତାଙ୍କ ଡ୍ୟାନ୍ସ।
ସାଙ୍ଗଠନିକ ଏହା ଅନକ୍ୱେଶ୍ଚନେବଲ।
ତ ମୁଁ ବି ଜଷ୍ଟ ଖାଇକି ଆସିଲି। ହଁ, ଏବେ ଜଷ୍ଟ ଖାଇକି ଆସିଲି। ତାପରେ ତ ଟିକେ ରେଷ୍ଟ ନେଇଯିବା। ସମୟ ଆସିକି 4ଟା ହେଲାଣି।
ଭାଉଜ।
ଆଜି ଟିକେ ଜୁସ୍ ହେରିକା ପିଆ ହେଇଯାଇଥିଲା।
ତମ ଭାଇ ମାନେ ଭାଉଜ ଶୁଣ, ତମ ଭାଇ ମାନେ ମୋ ଭାଇକୁ ଟେକି ପାରିଲେନି, ଶୁଣ।
ଗଜବ ବେଜତି। ହଉ।
ହଉ।
ଟିକେ ଟିକେ ଶୋଇ ପଡ଼ିବା, ବହୁତ ଟାୟାର୍ଡ ଲାଗିଲାଣି।
ଆମେ ମାନେ ଶୁଣ।
ତ ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ଦେଖିବା ତମ କଲରଟା ପୋଖରୀରୁ ଉଡ଼ିକି ହେଇଛି ନା କ'ଣ? ଏଇ ହିଁ ପିଲାଟି ଆଜି ହିଁ ହୋଲି ଖେଳୁଛନ୍ତି କହିବାକୁ ଗଲେ। ଯାଅ ଗାଧେଇକି ଆସ। ତ ଗୁଡ୍ ଇଭିନିଂ। ତ ସମୟ ସନ୍ଧ୍ୟା ହେଲାଣି, 5ଟା ହେଲାଣି। ବାସନ କୁସନ ଆଜି ମାଜିନି, ସବୁ ପଡ଼ୁଛି। ଚାଲନ୍ତୁ ଟିକେ ମାଜି ନେବା। ବାବା ସବୁ ହେଇଛନ୍ତି। ହଁ, ରୋଷେଇ ଘର ପେଟ ଦେଖିପାରୁଥିବେ କେଉଁ ଭଳିଆ ବାସନ। ମଜାମଜି କରିଦେବା। ତ ମଜାମଜି କରିସାରିକି ବାସନ କୁସନ ଆପଣମାନଙ୍କ ସହିତ କଥା ହେଉଛି। ଗିଫ୍ଟ ତ।
ଗରମ ଅତ୍ୟଧିକ ହେଲାଠୁ ବାବୁ ଗୋଟେ ଥଣ୍ଡା ଧରିକି ଆସିଛନ୍ତି। ଥଣ୍ଡା ନୁହେଁ, ଆଇସ୍କ୍ରିମ୍। ଯୋଉଟା ଆଣିଛ, ଚାଲନ୍ତୁ ଟିକେ ରେଡି କରି ଖାଇବା।
ଲାଲ ଅଛି ତ।
ମାମା ଛୁରୀ ଫୁରି ଧରି ସାରିଲେ। ବାବୁ, ଏଇଟା ମିଠା ଲାଗିବ ଟି? ମୁଁ ଯାହା ପଚାରୁଛି କୁହ, ମିଠା ଲାଗିବ ଟି ଏଇଟା?
ଆରେ ମିଠା ଟିକେ ମିଠା।
ହାଁ? ତ ବାବୁ ଯୋଉ ଆଣିଛନ୍ତି ତରଭୁଜଟା କେମିତି କେଜାଣି ବହୁତ ସୁନ୍ଦର ଦେଖାଯାଉଛି, ଏତେ ବଡ଼ ତ ନାଲି ତ ଅଛି, ଜଣାପଡ଼ିବ। ଦେଖନ୍ତୁ କି ମାମା କେଡ଼େ ବଡ଼ ଗୋଟେ ଛୁରୀ ଧରିଲେଣି, ତାକୁ ଆକ୍ରମଣ କରାହେବ। ଆକ୍ଚୁଆଲି ଖରାଦିନେ ଆମେ ସନ୍ଧ୍ୟା ସମୟରେ ଆମେ ଏସବୁ ଜିନିଷ ଖାଉ ଏନର୍ଜି ଦେବା ପାଇଁ ଆଉ।
ସନ୍ଧ୍ୟା ବେଳା, ଦିନ ବେଳା ଦିପହରେ ଖରା ଖାଇଲେ ଆହୁରି ବଢିଆ ଲାଗିବ।
ହଁ।
ଲୁଣ ବିଟ ଲୁଣ ଛିଞ୍ଚି ଦବ ଟିକେ।
କାଲି ଜୁସ୍ କରିବା ନା?
କାହାକୁ ଜୁସ୍ ଭଲ ଲାଗେ, କାହାକୁ ସେମିତି ଖାଇବାକୁ ଭଲ ଲାଗେ। ଏଇ ଯୋଉ ଖରା, ବହୁତ ଖରା, ଖାଇଦେବ ମନ ଶାନ୍ତି ହେଇଯିବ। ଆଉ ଖାଏ ମାଏ।
ଆଉ କ'ଣ ମାମା, ବିଟ ଲୁଣ ପକେଇକି ଖାଇବ ନା? କାଲି ଜୁସ୍ କରିବା ନା?
କାଲି ଜୁସ୍ କରିଦେବି।
ହୁଁ।
ବିଟ ଥିଲା ଏଠି କଣ?
ଥିବ ନା ତଳେ ଥାକେ ଦେଖିଲେ।
ଜୁସ୍ ଖରା ପୁରା।
ପାଇଲିଟି ହଁ।
2ଟା ବେଳେ ଯେମିତି ଖରା ହଉଛି, ଜୁସ୍ କରି ପିଇଦବ, ମନ ଶାନ୍ତି। ଯୋଉ ଥିବ ନା କାଚ ଦେଇ ଭିତରୁ।
ହଁ, ଚାଞ୍ଚି ଦଉନାହାନ୍ତି।
ଭଲ ଲାଗିବ କି?
ଚାଞ୍ଚି ଦଉନାହାନ୍ତି। ମାନେ ଦେଖାଯାଉଥିଲା ମାନେ ଆଠୁ ଛୋଟ, କିନ୍ତୁ ବହୁତ ଟେଷ୍ଟ ଥିଲା। ମାନେ ଖରାଦିନେ ଥଣ୍ଡା ପିଇବା ଅପେକ୍ଷା ମାନେ ଯେଉଁ ଯେକୌଣସି ରିଲେଟିଭ୍ ବି ଆସୁଛନ୍ତି, ତାଙ୍କୁ ଏମିତି ସବୁ ଜୁସ୍ ଫୁସ୍ କରିକି ଦିଅନ୍ତୁ, ଭଲ।
ନଉ ପୁଅ ତମନ ଖାଇବ।
ଚାଲ ସେଠିକି, ଗଞ୍ଜିଟା ପିନ୍ଧୁନ।
ପାଣି ସେ ଡାଇନିଂ ଥୋଇବି ସେଠି।
ନାଇଁ, ଏଇଠିକି ଚାଲୁନାହାନ୍ତି। ତ ଚାଲନ୍ତୁ ଟିକେ ରୁମ୍ରେ ଖାଇବା। ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଭଲ ଭାବରେ ଟିକେ ସଫା କର।
ତଳୁ ଯିବ।
ଆସୁନ ଖାଇବ।
ଏଇଟା ପାଣି।
ଆରେ ସଫା ହବ, ତମେ କୋଉଥିରେ ସଫା କରୁଛ? ଏହେ।
ଖାଇସାରି ସଫା କରିଥାନ୍ତୁ।
କି ରାଗ ମାନେ ମିଠା ଅଛି। ମୋ କାଠି କାଠି ନାହିଁ।
ଆଉ କଟେଇ ଯାଇନୁ।
ତ ଘରକୁ ଆସିଛନ୍ତି ନୂଆ ଅତିଥି। ଆରେ ଜୁଆଇଁକୁ ଛାଡ଼ି ଦେଇକି ଆଇଛ ତଳେ।
ଜୁଆଇଁ ତଳେ ପକୋଡ଼ି ଖାଉଛନ୍ତି।
ଏ ନଉନୁ, କହିବୁ କାଟିବାକୁ।
ସିଏ କ'ଣ ତାଙ୍କ ଭାଇଙ୍କ ପାଇଁ ଗରମା ଗରମ ପକୋଡ଼ି ନେଇକି ଆସିଛନ୍ତି, ଆମ ପାଇଁ କାଇଁ?
ନାହିଁ।
ଏ କ'ଣ ନିଜେ ତିଆରି କରୁଛ ନା ଖୁଡ଼ି ତିଆରି କରିକି ଦେଇଛନ୍ତି?
ମାମା କରିଛି, ମୁଁ ଦୌଡୁଥିଲି, ମୁଁ ଆସିକି ରୋଷେଇ କରିବି।
ସିଏ ବାବୁ ଲାଗିଛନ୍ତି ଏସିଟା ସଫାସୁତୁରା କରିବାରେ।
ଆଉ କଲେ ତଳକୁ କାଟିବାକୁ ଖାଇବୁ ତ ଖାଇ କରିବୁ।
ନ ଖାଇବ।
କାଠିରେ ତରଭୁଜ ସବୁ ଖାଆନ୍ତି ତମ ଆଡେ?
ମାନେ ସେ ଘର ଏସିଟା ଟିକେ ସଜାଡ଼ି ଦବୁ, ପରିଷ୍କାର କରିଦବୁ।
ଆଉ ହଁ କି ଏମାନେ ସବୁ କୁଣିଆ ହେଇକି ଆସୁଛନ୍ତି ଯେତେବେଳେ, ସେତିକିବେଳେ ହିଁ ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ।
ଆଉ ସେ ମିଠା ମିଠା ଭାତ ଥୋଇକି ଯାଇଛି।
ମାମା ହେଲେ ହେ ମୋର ମନେ ନାହିଁ।
ଆଉ ମାମା କେମିତି?
ଏ ହେ।
ମାମା ଇଆଡେ କଥା ହେଲା, ଗଲା ଆଉ ମୋର ମନ ନାହିଁ। ବାବା ତଳକୁ ଯାଇକି କହୁଛି।
କହିନି କହିନି, ସିଏ ଥୋଇକି ଗଲା।
ଆରେ ଆସ୍ତେ ହ, ତରଭୁଜ କଣ ଚାଲିକି ପଳଉଛି?
ପକୋଡ଼ି।
ଇଏ ଆଇଛନ୍ତି କୁଣିଆ ଲୋକ ତ 2 ଦିନ ପାଇଁ ଆଇଛନ୍ତି, ପୁଣି ଯିବେ ତାଙ୍କ ଘରକୁ। ଆଉ ଜୁଆଇଁ କୁଆଡ଼େ ଛାଡ଼ି ଦେଇକି ଆଇଛ? ସେ ଟିକେ ଭାଉଜଙ୍କ ବ୍ଲଗ୍ରେ ଆସିଥାନ୍ତେ।
ତଳକୁ ଯାଉନ, ବ୍ଲଗ କରିବ।
ରୋଷେଇ ସାରିଲା ପରେ ଏଇନା କହୁଲେଣି ବ୍ଲଗ ନିଅ, ତମ ପାଇଁ ପକୋଡ଼ି ଦେଇଛନ୍ତି।
ଆଇଁଷ ଆଣନ୍ତୁ, ଗ୍ୟାସ୍ ଚପଲ ଦେଇକି।
ଆଜି ବୋଧେ ହେବି ବାବୁଙ୍କ ଟିକେ।
ନେ ଖାଇବୁ।
ନଉନା।
ନେ।
ମାମା ଡାକୁଥିଲା। ତମେ ଭିଡ଼ିଓଟା ବନ୍ଦ କରିବ କି?
ଆଉ ଛୋଟ ଛୋଟ ପିସ୍ ହେଇଥାନ୍ତା।
ବେଶୀ ମିଠା ନାହିଁ। ଦ୍ୱିପ୍ରହର ଖାଇଲେ ଖରାବେଳେ ଭଲ।
ମାମା କାଲି ଜୁସ୍ କରିବେ।
କାଲି ଜୁସ୍ କରିବା ଭଲ ଲାଗିବ। ଛୁଟିଆ ଦି ଦି ପିସ୍ କରି ବଡ଼ ହେଇଯାଇଛି ନା?
ତ ଆସିକି ସମୟ 7:30 ହେବ, ଆମେ ଖାଉଛୁ ଏଠି ତରଭୁଜ। ତ ରୁଟିକୁ ଟିକେ ଭଜା କରିଦେବା।
ମିଠା ଅଛି, ଖାଇବେ ଆଉ।
ହଁ।
ମିଠା ଛେନା।
ହୁଁ, ଆମର କ'ଣ କି ଆଜି କ୍ଷୀରଟା ଛିଡ଼ିଗଲା, ସେଥିପାଇଁ ତାକୁ ଛେନା ହେଇଗଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣାଇବେ। ତ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆସୁଛି। ଜୟ ଜଗନ୍ନାଥ।